ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜିର ଭିଡ଼ିଓ ମଧ୍ୟ ଜବରଦସ୍ତ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ବି ହେଲ୍ପଫୁଲ୍ ହୁଏ ଭିଡ଼ିଓ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏୟାରଟେଲ୍ର ଗୋଟିଏ ନୂଆ ପ୍ଲାନ୍ ବିଷୟରେ, ଏୟାରଟେଲ୍, ଭୋଡାଫୋନ୍ ଆଉ ବିଏସ୍ଏନ୍ଏଲ୍ର ତିନିଟା ନୂଆ ପ୍ଲାନ୍ ଲଞ୍ଚ ହେଇଛି। ଗୋଟିଏର ପ୍ଲାନ୍ ରହିଛି ବିଏସ୍ଏନ୍ଏଲ୍ର 75, ଏୟାରଟେଲ୍ର 47 ଆଉ ଭୋଡାଫୋନ୍ର 47 ପ୍ଲାନ୍ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ପ୍ଲାନ୍ରେ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣେଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ସେ ନାଲି କଲର ବଟନକୁ କ୍ଲିକ୍ କରି କଳା କରିଦେବେ ଆଉ ଘଣ୍ଟିକୁ ଚିପି ଦେଇ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ପ୍ରଥମେ ନଜର ପକାଇବା ବିଏସ୍ଏନ୍ଏଲ୍ ପ୍ଲାନ୍ ଉପରେ। ତ ବିଏସ୍ଏନ୍ଏଲ୍ର ଯେଉଁ ପ୍ଲାନ୍ ରହିଛି 75 ଟଙ୍କାର। ତ ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ଲଞ୍ଚ କରିଛି 75 ଟଙ୍କାର ସବୁଠୁ ଶସ୍ତା ପ୍ଲାନ୍, ଯାହାକି ଦେବ ଜିଓ କୁ ଟକ୍କର। ତେବେ ଜିଓର ଯେଉଁ ପ୍ଲାନ୍ ରେଟ୍ ରହିଛି 98ର, 98 ଟଙ୍କା। ତ ତାକୁ ଟକ୍କର ଦେବା ପାଇଁ ଇଏ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି 75 ଟଙ୍କାରେ ଗୋଟିଏ ପ୍ଲାନ୍, ଯାହାର ଭ୍ୟାଲିଡିଟି 180 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ପ୍ଲାନ୍ର। କିନ୍ତୁ ଆପଣ ଭାବିବେନି ଯେ 180 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅନଲିମିଟେଡ୍ ନେଟ୍ ଆଉ ଅନଲିମିଟେଡ୍ କଲ୍ ମିଳିବ। ସେମିତି ଟୋଟାଲି ଭାବନ୍ତୁନି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଥିଲେ, ତେବେ ଆପଣଙ୍କୁ ତାର ଗୋଟେ ଭ୍ୟାଲିଡିଟି ପ୍ୟାକ୍ ପକାଇବାକୁ ପଡ଼ୁଥିଲା। ତ ସେଇଟା ଏଇ ଯେଉଁ ଭ୍ୟାଲିଡିଟି ପ୍ୟାକ୍ରେ ହିଁ ଯାଉଛି। ମାନେ ଆପଣ ଯଦି 75 ଟଙ୍କା ରିଚାର୍ଜ କରିବେ, ତାର ଭ୍ୟାଲିଡିଟି ଆପଣଙ୍କର ସିମ୍ର ରହିଯିବ 180 ଦିନ। ଆଉ ତାପରେ ଆପଣଙ୍କୁ ବେନିଫିଟ୍ ଏଥିରେ କ'ଣ ମିଳିବ ନା 10 GB data 15 ଦିନ ପର୍ଯ୍ୟନ୍ତ ଏବଂ ଅନଲିମିଟେଡ୍ କଲ୍ 15 ଦିନ ପର୍ଯ୍ୟନ୍ତ ମିଳିଯିବ। ତ ଫ୍ରେଣ୍ଡ, 75 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ କଲ୍ 15 ଦିନ ପର୍ଯ୍ୟନ୍ତ ଆଉ 10 GB data, ଯାହାକି ଆପଣ 15 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ ଭାବେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା 75 ଟଙ୍କାର ପ୍ଲାନ୍ ବିଏସ୍ଏନ୍ଏଲ୍ର। ତ ଆପଣଙ୍କୁ କ'ଣ ଲାଗୁଛି, ଜିଓ କୁ ଟକ୍କର ଦେଇପାରିବ କି ନାହିଁ? ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ବିଏସ୍ଏନ୍ଏଲ୍ ପ୍ଲାନ୍। ଏହା ସହିତ ଆପଣଙ୍କୁ 300 SMS ବି ମିଳିଯିବ ବିଏସ୍ଏନ୍ଏଲ୍ ପ୍ଲାନ୍ରେ। ତ ଫ୍ରେଣ୍ଡସ୍, ନେକ୍ସଟ ଅଫର୍ ରହିଛି ଭୋଡାଫୋନ୍ର। ତ ଭୋଡାଫୋନ୍ ମଧ୍ୟ ସେମିତି କିଛି ଅଫର୍ ନେଇ ଆସିଛି। ଭୋଡାଫୋନ୍ର ପ୍ଲାନ୍ ରେଟ୍ ରହିଛି 47। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ 47ର ପ୍ଲାନ୍। ଆପଣଙ୍କୁ ଏଇ 47 ପ୍ଲାନ୍ରେ କ'ଣ କ'ଣ ସବୁ ମିଳିବ ନା 125 ମିନିଟ୍ର କଲ୍ ସହିତ 500 MB data. ମାନେ 125 ମିନିଟ୍ର କଲ୍ ଆପଣ କରିପାରିବେ ଆଉ ତା ସହିତ ଆପଣଙ୍କୁ 500 ଏମ୍ବିର 3G 4G data ମିଳିବ ପୁରା 28 ଦିନ ପର୍ଯ୍ୟନ୍ତ। ତ ଇଏ ଥିଲା ଭୋଡାଫୋନ୍ ପ୍ଲାନ୍। ଯଦି ଆପଣ ଭୋଡାଫୋନ୍ ସର୍କଲରେ ରହିଛନ୍ତି, ଆପଣଙ୍କର ଭୋଡାଫୋନ୍ ଟାୱାର ପୁରା ଠିକ୍ଠାକ୍ ରହୁଛି, ତେବେ ଆପଣ ଏଇ ପ୍ଲାନ୍କୁ ମଧ୍ୟ ନେଇପାରିବେ। 47 ବହୁତ ଶସ୍ତା ପ୍ଲାନ୍। ଜିଓର ଯେଉଁ ପ୍ଲାନ୍ ରହିଛି 49, କେବଳ ଜିଓ ଫୋନ୍ ପାଇଁ, କିନ୍ତୁ ଇଏ ସବୁ ମୋବାଇଲରେ କାମ କରିବ 47 ପ୍ଲାନ୍। ତାପରେ ନେକ୍ସଟ ରହିଛି ଏୟାରଟେଲ୍ର ପ୍ଲାନ୍। ଏୟାରଟେଲ୍ ମଧ୍ୟ ପୁରା କପି କରିଛି ଭୋଡାଫୋନ୍କୁ। ଭୋଡାଫୋନ୍ରେ ଯେଉଁ ସବୁ ପ୍ଲାନ୍, ସରି, ଯେଉଁ ସବୁ ବେନିଫିଟ୍ ଦେଉଛି, ଟୋଟାଲ୍ ସେଇ ବେନିଫିଟ୍ ଆପଣଙ୍କୁ ଏୟାରଟେଲ୍ରେ ମଧ୍ୟ ଦେଖିବାକୁ ମିଳିଯିବ। ଆପଣ ଯଦି ରିଚାର୍ଜ କରୁଛନ୍ତି 47 ଟଙ୍କା, ତେବେ ଆପଣଙ୍କୁ ଏଥିରେ ମିଳିଯିବ 125 ମିନିଟ୍ ସହିତ 500 MB data ପୁରା 28 ଦିନ ପର୍ଯ୍ୟନ୍ତ ଆଉ 50ଟି SMS ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ପୁରା କପି ହେଇଛି ଭୋଡାଫୋନ୍ର ପ୍ଲାନ୍ ଆଉ ଏୟାରଟେଲ୍ର ପ୍ଲାନ୍। ମାନେ ଭୋଡାଫୋନ୍କୁ କପି କରିକି ଏୟାରଟେଲ୍ ଲଞ୍ଚ କରିଛି ତାର ପ୍ଲାନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏସବୁ ସର୍କଲ୍ ଭିତରେ ଆସୁଛନ୍ତି, ଯଦି ଜିଓର ନେଟୱାର୍କ ଆପଣଙ୍କ ପାଖରେ ଠିକ୍ ଠାକ୍ ନାହିଁ ଆଉ ଯଦି ଆପଣ ଜିଓ ଫୋନ୍ ବି ୟୁଜ୍ କରୁନାହାନ୍ତି, ତେବେ 47 plan, sorry, 49 ପ୍ଲାନ୍ର ବେନିଫିଟ୍ ଆପଣ ୟୁଜ୍ କରିପାରିବେ ନାହିଁ। ତେଣୁ 47 ହିଁ ରିଚାର୍ଜ କରନ୍ତୁ, ସବୁଠୁ ଭଲ। ତ 47ରେ ଆପଣ ଭୋଡାଫୋନ୍ ନିଅନ୍ତୁ ୟା ଏୟାରଟେଲ୍, ତ ଯେଉଁଥିରେ ବି ରିଚାର୍ଜ କଲେ 125 ମିନିଟ୍ ଆଉ 50 SMS ସହିତ ଆପଣଙ୍କୁ 500 MB data 28 ଦିନ ପର୍ଯ୍ୟନ୍ତ ମିଳିଯାଉଛି। ତ ଫ୍ରେଣ୍ଡସ୍, 75, 47 ଆଉ 47, କେଉଁ ପ୍ଲାନ୍ଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ସାଙ୍ଗମାନଙ୍କୁ ଯଦି ସେୟାର କରିବା ପାଇଁ ଭାବୁଥାନ୍ତି, ତେବେ ସେୟାର ବଟନ୍ ବି ଦେଇଛି, ତ ଆପଣ କ୍ଲିକ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, good night.